25 ଦିନ ପରେ ବି ଯାଜପୁରରେ କମୁନି ବନ୍ୟା ପାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଏବେ ବି ଶତାଧିକ ଗାଁ ଜଳବନ୍ଦୀ। ତଳିଆ ଅଞ୍ଚଳରେ ଲୋକଙ୍କ କମୁନି ଦୁର୍ଦ୍ଦଶା। ବିପନ୍ନଙ୍କ ଆଖିରୁ ଝରୁଛି ଲୁହ। ବାସୁଦେବପୁରରେ ଜଳବନ୍ଦୀଠୁ ବଳିଗଲା ପ୍ରସବ ଯନ୍ତ୍ରଣା। ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଥିବାରୁ ବଢ଼ିଲା ଭୟ। ଦଶରଥପୁରର 10ଟି ପଞ୍ଚାୟତବାସୀଙ୍କ ଦୁଃଖ ଦୁଇଗୁଣା କରିଛି କାଣି। ଘର ଦୁଆରେ ପାଣି ପଶିବାରୁ 25 ଦିନ ହେଲା ବନ୍ଧରେ ବିତୁଛି ଜୀବନ। ମୁକୁଳା ପଡ଼ିଛି ଘାଇ। 10 ବର୍ଷରେ 600 କୋଟି ଚଳୁ କରିଥିଲେ ପୂର୍ବ ସରକାର। ମୁଖ୍ୟଯନ୍ତ୍ରୀଙ୍କ ଆଶ୍ୱାସନା, ଆଗାମୀ ବର୍ଷ ବନ୍ୟା ପୂର୍ବରୁ ସ୍ଲୁଇସ୍ ଗେଟ୍ କରି ହେବ ସ୍ଥାୟୀ ସମାଧାନ। ନୀତିନ ନବୀନଙ୍କ ନୂଆ ଟିମ୍ର ପ୍ରଥମ ବୈଠକ। ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ପାରିତ ହେଲା 10 ପ୍ରସ୍ତାବ। ଗାଁରୁ ସହର ସବୁଠି ବର୍ଣ୍ଣିତ ହେବ ବନ୍ଦେ ମାତରମର ଗୌରବମୟ ଐତିହ୍ୟ। 2047 ବିକଶିତ ଭାରତର ହେବ ଭବ୍ୟ ଉଦ୍ଘୋଷ। ସିଡବ୍ଲ୍ୟୁସିରେ ବନ୍ଦେ ମାତରମର ଦୁଇଟି ପଙ୍କ୍ତି ଗାୟନ ନିଷ୍ପତ୍ତିକୁ ବିଜେପିର କଡ଼ା ନିନ୍ଦା। ଭାଗଚାଷୀଙ୍କ ପାଇଁ ଯୁଗଳ ମହାପାତ୍ର କମିଟି ରିପୋର୍ଟ ଲାଗୁ କରିବେ ସରକାର। ଆଗାମୀ ଫେବୃଆରୀ ମାର୍ଚ୍ଚରେ ଆସିପାରେ ଆଇନ। ସୁରକ୍ଷିତ ରହିବ ମୂଳ ଚାଷୀଙ୍କ ମାଲିକାନା। ଡିଜିଟାଲ ଟେନାନ୍ସି ରେଜିଷ୍ଟ୍ରି ଜରିଆରେ ନିର୍ଦ୍ଦିଷ୍ଟ ଅବଧି ପାଇଁ ହୋଇପାରେ ଏଗ୍ରିମେଣ୍ଟ। ଚୁକ୍ତି ସରିଲେ ଜମି ଫେରି ପାଇବେ ମାଲିକ। 9 ଲକ୍ଷରୁ ଉର୍ଦ୍ଧ୍ୱ ଭାଗଚାଷୀଙ୍କୁ ମିଳିବ ଫାଇଦା। ମିଠା ବ୍ୟବସାୟୀଙ୍କ ଉପରେ ଦୋହରା ମାଡ଼। ଏପଟେ ଚିନି ମହଙ୍ଗା, ସେପଟେ ଛେନା ପନିର ଉପରେ ଚାଲିଛି ଜୋରଦାର ରେଟ୍। ଚିନି କ୍ୱିଣ୍ଟାଲ ହେଲାଣି 6800, ଛେନା କିଲୋ ପିଛା 25 ଟଙ୍କା ମହଙ୍ଗା। ପାର୍ବଣ ଋତୁରେ ବଢ଼ିପାରେ ରସଗୋଲା, ଛେନାପୋଡ଼ ଦର। ସଂକେତ ଦେଲେ ପାହାଳ ମିଠା ବ୍ୟବସାୟୀ, ଚିନ୍ତାରେ ଖାଉଟି। 2023 ମସିହାରେ ହୋଇଥିବା ଜିଲ୍ଲା ଜଜ୍ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଅଭିଯୋଗ। ପ୍ରାର୍ଥୀଙ୍କ ଉତ୍ତର ଖାତାରେ ହୋଇଥିଲା ଓଭର ରାଇଟିଂ। ଫୋରେନ୍ସିକ୍ ଟେଷ୍ଟରେ ଧରାପଡ଼ିଲା ସତ ମାର୍କ ବଦଳା ଯାଇଥିବା ଜଣାପଡ଼ିବା ପରେ ମାଙ୍କ ସହ ପରଘରେ ଲାଗୁଛନ୍ତି ମୂଲ। ଆର୍ଥିକ ଅନଟନ ସତ୍ତ୍ୱେ ନିଟ୍ ପରୀକ୍ଷାରେ ସଫଳ ଘସିପୁରାର ଆଦିବାସୀ ପୁଅ ସୁଦାମ ହାଁସଦା। ବେକରେ ଷ୍ଟେଥୋ ପକାଇବାକୁ ଗୋଟିଏ ପାହାଚ ବାକି। ଆଡମିସନ ପାଇଁ ଟଙ୍କା ନଥିବାରୁ ମାଗିଲେ ସହାୟତା। ପ୍ରଶ୍ନ, କିଏ ପାଲଟିବେ ସୁଦାମଙ୍କ ପାଇଁ ଶ୍ରୀକୃଷ୍ଣ? କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ସିଲଭର। 27ଟି ଦେଶରୁ 187 ଆଥଲେଟ୍ ସାମିଲ। ଘରୋଇ ମାଟିରେ 88 ଜଣ ଭାରତୀୟଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ଓଡ଼ିଶାରୁ ଭାଗ ନେଉଛନ୍ତି 6 ଜଣ ଆଥଲେଟ୍।